ଜୟ ଜଗନ୍ନାଥ। ଭାଷା ସମ୍ବନ୍ଧୀୟ ଆରମ୍ଭ କରିବା ପ୍ରଶ୍ନ ଉତ୍ତର ଡିସ୍କସନ୍। ଓକେ, ରେଡ଼ି, ଷ୍ଟାର୍ଟ କରିବା। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସ ସରବଳେ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଏ ବିପ୍ସାର୍ଥକ। ଏ ହେଲା ଆନ୍ସର୍। ଯେଡ଼େ ବାଉଁଶକୁ ସେଡ଼େ ପୋଲ, ରେଖାଙ୍କିତ ପଦଗୁଡ଼ିକ କି ପ୍ରକାର ଅବ୍ୟୟ? ବି ପରିମାଣ ସୂଚକ। 6 ନମ୍ବର, ଯଦି ତୁମେ ଆସିବ ମୁଁ ଯିବି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଏ ସମ୍ଭାବନା ସୂଚକ। 7 ନମ୍ବର, ଘଣ୍ଟା ଠଣ ଠଣ ବାଜିଲା, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଧ୍ୱନ୍ୟାତ୍ମକ। କେବଳ ଆନ୍ସର୍ ଯାହା ମନେ ରଖି ଯିବା, ଅନ୍ୟ ସବୁ ମନେ ରଖିଲା ବେଳୁ ସମୟ ନାହିଁ। ତେଣୁ ପ୍ରଶ୍ନ କ'ଣ ଅଛି, ଉତ୍ତର କ'ଣ ଅଛି, ଆମେ ସେତିକି ହିଁ ମନେ ରଖିବା। ବିଦ୍ୟା ସମ୍ପଦେ ଯଥାନମତି ବୁଦ୍ଧେ, ରେଖାଙ୍କିତ ପଦଟି କି ଅବ୍ୟୟ? ସାଦୃଶ୍ୟ ବୋଧକ। ଏ ବି ହେଲା ଆନ୍ସର୍, ସାଦୃଶ୍ୟ ବୋଧକ। ରାମ କିମ୍ବା ହରି କିଏ ହେଲେ ଆସିବ, ଏହି ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ବିକଳ୍ପାର୍ଥକ ଅବ୍ୟୟ ହେଲା। ଡି ହେଲା ଆନ୍ସର୍। 10 ନମ୍ବର, ତୁ ଯାଆନା, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ନିଷେଧାର୍ଥକ ଅବ୍ୟୟ। ଏ ହେଲା ଆନ୍ସର୍। ବାପା ପୁଅକୁ କହିଲେ ତୁ ଯାଆନି ଚିନି ଆଣିବାକୁ, ରେଖାଙ୍କିତ ପଦ ନି କି ପ୍ରକାର ଅବ୍ୟୟ? ନିଶ୍ଚୟ ବୋଧକ ଅବ୍ୟୟ। ଏ ହେଲା ଆନ୍ସର୍। ବି ରାମ ଶ୍ୟାମ ଆଦି କେହି ଆସିନାହାନ୍ତି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଡି ସମୁଦାୟ ସୂଚକ ଅବ୍ୟୟ। ଡି ହେଲା ଆନ୍ସର୍। ଗଲାଣି ତ ଗଲା କଥା ଆରେ ସଙ୍ଗାତ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ସି ଆଳଙ୍କାରିକ ଅବ୍ୟୟ। ସି ହେଲା ଆନ୍ସର୍। ହେ ଟୋକା ଏଠାକୁ ଆ, ରେଖାଙ୍କିତ ପଦଟି କି ଅବ୍ୟୟ? ଏ ସମ୍ବୋଧନମୂଳକ। ହେ ଟୋକା ଏଠାକୁ ଆ, ରେଖାଙ୍କିତ ପଦଟି କି ଅବ୍ୟୟ? ସମ୍ବୋଧନମୂଳକ। ଏ ହେଲା ଆନ୍ସର୍। ଟିକି ବୋହୂଟି ଟିକିଏ ପାଣି କି ଯିବୁ ନାହିଁଟି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଏ ଆଳଙ୍କାରିକ ଅବ୍ୟୟ। ସାରୁ ଖାଇଲେ ତଣ୍ଟି ଗଲଗଲ ହୁଏ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଏ ଅନୁଭୂତିମୂଳକ, ଅନୁଭୂତି ସୂଚକ। ତୁ କେଉଁ ଗାଈର ଗୋବର ତୋତେ ପଚାରିଥାନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ପ୍ରଶ୍ନବାଚକ ଅବ୍ୟୟ। ଏ ଡି ହେଲା ଆନ୍ସର୍। ଓଃ କି ଗରମ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଭାବବାଚକ ଅବ୍ୟୟ। ଚୋର ଟଙ୍କା ଟୋକର ନେଇ ପଳାଇଛି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ପଦ ବିକାରମୂଳକ ଅବ୍ୟୟ। ବି ହେଲା ଆନ୍ସର୍। 20 ନମ୍ବର, ଅବ୍ୟୟ ଏହାର ଆକ୍ଷରିକ ଅର୍ଥଟି କ'ଣ? ଯାହାର ରୂପ ବଦଳେ ନାହିଁ। ଭଲ ଭାବରେ ମନେ ରଖିବା, ଅବ୍ୟୟ ଏହାର ଆକ୍ଷରିକ ଅର୍ଥଟି କ'ଣ?
ଯାହାର ରୂପ ବଦଳେ ନାହିଁ। ଆମେ ଡେଲି 2-3 ଥର ବି ଶୁଣିଦେଲେ ଆମର ପୁରା ନହେଲେ ବି 100%ରୁ ମିନିମମ୍ 70% ତ ମନେ ରହିଯିବ। ଓକେ। ବାକ୍ୟରେ ଯେଉଁ ପଦଗୁଡ଼ିକ କଥାର ପୁରୁଷ ଓ ବଚନ ଅନୁସାରେ ଏବଂ ଘଟଣାର କାଳ ଅନୁସାରେ ରୂପ ପରିବର୍ତ୍ତନ କରେ, ତାକୁ କ'ଣ କହନ୍ତି? ବି କ୍ରିୟାପଦ। ବି ହେଲା କ'ଣ? କ୍ରିୟାପଦ। ବ୍ୟାକରଣରେ ଧାତୁ କହିଲେ କ'ଣ ବୁଝାଯାଏ? କ୍ରିୟାର ମୂଳପିଣ୍ଡ। ସି। ବୈକୃତିକ ଧାତୁଟି କିଏ? ଡି ସନନ୍ତ। ମୌଳିକ ଧାତୁ କିଏ? ସି ଦେଶଜ ଧାତୁ। ନିମ୍ନ ଧାତୁମାନଙ୍କ ମଧ୍ୟରୁ ତଦ୍ଭବ ଧାତୁଟି କିଏ? ଖା। ଏ ହେଲା ଖା। ସେ ତାକୁ ଠେଙ୍ଗାରେ ଠେଙ୍ଗେଇଲା। ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ନାମ ଧାତୁର କ୍ରିୟା। ବି ହେଲା ଆନ୍ସର। ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ? ଏ କର୍ତ୍ତାର। କର୍ତ୍ତାର ବଚନ, ପୁରୁଷ, କାଳ ବଦଳିଲେ ଯେଉଁ କ୍ରିୟାର ରୂପ ବଦଳେ ତାକୁ କ'ଣ କହନ୍ତି? ଏ ସମାପିକା କ୍ରିୟା। କେଉଁଟି ଅସମାପିକା କ୍ରିୟା? ଯାଉ ଯାଉ। ଡି ହେଲା ଆନ୍ସର, ଯାଉ ଯାଉ। ସେ କିଛି ମାଗି ଆସିଛି। ରେଖାଙ୍କିତ କ୍ରିୟା କେଉଁ ଅର୍ଥ ପ୍ରକାଶ କରୁଛି? ନିମିତ୍ତ ଅର୍ଥ। ଏ ହେଲା ଆନ୍ସର। ସେ ଭାତ ଖାଇବାକୁ ଯାଉଛି। ଏଠାରେ ଖାଇବାକୁ କି ପଦ? କ୍ରିୟାବାଚକ ବିଶେଷ୍ୟ। ସି ହେଲା ଆନ୍ସର। କେଉଁଟି ସମାପିକା କ୍ରିୟାର ରୂପ? ଡି ଆସିଲା। ଡି ହେଲା ଆନ୍ସର। ଯେଉଁ କ୍ରିୟାର କର୍ମ ଥାଏ ତାକୁ କି କ୍ରିୟା କହନ୍ତି? ସକର୍ମକ କ୍ରିୟା। ବି ସକର୍ମକ କ୍ରିୟା। ଗଉଡ଼ ଗାଈକି ହାଟକୁ ନେଲା। ଏଥିରେ ମୁଖ୍ୟ କର୍ମ କିଏ? ଗାଈକି। ବି ହେଲା ଗାଈକି। ବୁଢ଼ୀମା ନାତିକି ଗପ କହିଲେ। ଏହି ବାକ୍ୟର ଗୌଣ କର୍ମ କିଏ? ବି ନାତିକି। କେଉଁଟି ଅକର୍ମକ କ୍ରିୟା? ଡି କାନ୍ଦିଲା। ଡି ହେଲା ଆନ୍ସର। ପିଲାଟି ଚାଲି ଜାଣିଛି। ରେଖାଙ୍କିତ ପଦଟି କି ପଦ? କ୍ରିୟାବାଚକ ବିଶେଷ୍ୟ। ବି ହେଲା ଆନ୍ସର। ସେ ହସଟାଏ ହସିଲା। ଏଠାରେ ହସିଲା କି କ୍ରିୟା ରୂପେ ବ୍ୟବହୃତ? ବି ହେଲା ଅକର୍ମକ। ପିଲାଟି ଭୋଜନ କରୁଛି। ଭୋଜନ କରୁଛି କି କ୍ରିୟା? ମିଶ୍ର କ୍ରିୟା। ଏ ହେଲା ଆନ୍ସର, ମିଶ୍ର କ୍ରିୟା। ତୁମର ଯାହା ଟଙ୍କା ପଇସା ଅଛି ନେଇଯାଅ। ଏହା କି କ୍ରିୟା? ଯୌଗିକ। ସି ହେଲା ଉତ୍ତର। ସେ ଭାତ ଖାଉଛି। ଖାଉଛି ଏହି କ୍ରିୟାର ପୁରୁଷ ଓ ବଚନାର୍ଥକ ପ୍ରତ୍ୟୟଟି କିଏ? ଇ ଖାଉଛି। ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ମିଞ୍ଜି ମିଞ୍ଜି କି ପଦ? କ୍ରିୟା ବିଶେଷଣ ପଦ। ଓକେ, ଏତି ଆଜି ଭଲ ଭାବରେ ମନେ ରଖିବେ।